କ୍ରୋଧ ଭରେ ଋଷି ଦେଲେ ତାଙ୍କୁ ଅଭିଶାପ। ଚିତ୍ରାଙ୍ଗଦ ଶବ ଦେଖି ମନ
ମା, ଏ କଣ କହୁଛ ମା?
ତୋହର ରକ୍ତ ପିତାଙ୍କୁ ତର୍ପଣ ମୁଁ ଦେବି, ନହିଲେ ଅଯୋଧ୍ୟାପୁର ଧ୍ୱଂସ କରିଦେବି।
ତାପରେ କଣ ହୋଇଲା ଜନନୀ?
ମାରୁତି।
ହଁ ମା।
ମୋର ବାକ୍ୟ ବାବୁ ତୁହି ରଖିଥିବୁ ମନ, ମନୁ କେବେ ନ ଭୁଲିବୁ ଆସିଲେ ଶ୍ରୀରାମ।
କଣ କହିଲ ଜନନୀ? ସେ ଭିକ୍ଷୁକ ଋଷିର ଏତେ ଗର୍ବ, ଏତେ ଦମ୍ଭ, କେଡ଼େ ଦାମ୍ଭିକ ସେ ଋଷି କହେ ଏତେ ଟାଣ।
ଆରେ ମାରୁତି।
ଏଡ଼େ ଦାମ୍ଭିକ ସେ ଋଷି କହେ ଏତେ ଟାଣ। ଚିତ୍ରାଙ୍ଗଦା ରକ୍ତ ଦେବ ତା ପିତୃ ତର୍ପଣ ଜାନ ନାହିଁ ବିଚାର, ଜାନ ନାହିଁ ବିଚାର। ଚିତ୍ରକଳା ନାତୁଣୀ ଯେ ମୋହର। ଚିତ୍ରାଙ୍ଗଦା ଜ୍ୟେଷ୍ଠ ପିତା ଶ୍ରୀରାମ ଅଟନ୍ତି। କାଳ ସର୍ପ ମୁଖେ ହସ୍ତ ପୁରାଇଲା ଋଷି କାଳ ପୁରିଲା ତାର, କାଳ ପୁରିଲା ତାର। ପଠାଇବି ତାକୁ ସମରପୁର। ଜାଣି ନାହିଁ ସେହି ମୂର୍ଖ ସେ କାହାର କୁଳବଧୂ। ଯାହାଙ୍କ ଆଗରେ ନେଇଥିଲି ସପ୍ତ ସିନ୍ଧୁ ଋଷି କହୁଛି ବଡ଼ି, ଋଷି କହୁଛି ବଡ଼ି। ଏ ମା, ଇଏ ଚୁଟି ଧରି ଆଣିବି ମୁଁ ଘୋଷାଡ଼ି। ମାତା, ମୋତେ ଆଦେଶ ଦିଅ, ମୋତେ ଆଦେଶ ଦିଅ ଜନନୀ। ସେ ଭିକ୍ଷୁକ ଋଷି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ମଧ୍ୟରେ ଯେଉଁଠାରେ ଥାଉ ନା କାହିଁକି, ତାର ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ଆଣି ତୁମ ପାଦ ତଳେ ସମର୍ପି ଦେବୀ ଗୋ ଜନନୀ। ମୋତେ କିନ୍ତୁ ଆଦେଶ ଦିଅ ମାତା।
ମାରୁତି, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମୋର ପୁତ୍ର ହନୁମାନ। ଯାଇ ବିଶ୍ୱାମିତ୍ର କରାଇଲେ ସତ୍ୟ। ଶ୍ରୀରାମ ଲକ୍ଷ୍ମଣକୁ ଆଦେଶିଲେ, ଦିଅ ମତେ ଚିତ୍ରାଙ୍ଗଦ ରକ୍ତ।
ମା।
ସତ୍ୟ ସନ୍ଧ ରାମଚନ୍ଦ୍ର କରିଛନ୍ତି ସତ୍ୟ।
ମା।
7 ଦିନ ମଧ୍ୟେ ଦେବେ ଚିତ୍ରାଙ୍ଗଦ ରକ୍ତ।
ଏ।
ଏଥିପାଇଁ ପତି ପତ୍ନୀ ଦୁହେଁ ଆସି ଶରଣ ପଶିଛନ୍ତି ମୋହରି
ଏ, କଣ କହୁଛ ମା?
ମାରୁତି, ମୁଁ ମଧ୍ୟ ଦେଇଅଛି ତ୍ରୟବାର।
ମା।
ମାରୁତି, ଏବେ ସେ ନିର୍ବୋଧ ରାମ ସହ ଯୁଦ୍ଧ କରି ରକ୍ଷା କର, ରକ୍ଷା କର ଚିତ୍ରାଙ୍ଗଦ ଚିତ୍ରକଳାକୁ ମାରୁତି।
ମା, ମା।